ଅଙ୍ଗନବାଡ଼ି କର୍ମଚାରୀଙ୍କର ଧାରଣା। ପାଟଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କର କାର୍ଯ୍ୟବନ୍ଦ ଦାବି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାରିଟି ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ମଧ୍ୟ ଦାବି ପୂରଣ କରୁନଥିବାରୁ ସଂଘର ନିର୍ଦ୍ଦେଶରେ ଧାରଣାରେ ବସିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ଦାବି କରି ମାସିକ 21,000 ଟଙ୍କା ଦରମା ପ୍ରଦାନ କରି ମିନି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଆଦି ଦାବି ପୂରଣ କରିବାକୁ କର୍ମୀମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି। ଏହି ଧାରଣାରେ ପାଟଣା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାମିଲ ହୋଇଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ report, Odisha time.
All Odisha Anganwadi Ladies Workers Association Patna ଶାଖା ଅମର।
ଏପଟ ମୁହଁ କର।
All Odisha Anganwadi Ladies Workers Association Patna ଶାଖା ଅମର।
ମୋ ନାଁ ବିଷ୍ଣୁପ୍ରିୟା ବେଶ। ମୁଁ ମଲ୍ଲିପୋଷି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ। ଆମର ବ୍ଲକ ହେଉଛି ପାଟଣା।
ଆଜି କ'ଣ ପାଇଁ ଦାବି ଘୋଷଣା କରିଛନ୍ତି ଆଉ କେତେ
ଆମର 8 ଦଫା ଦାବି ନେଇକରି ଆମେ ଧାରଣାକୁ ଓହ୍ଲେଇଛୁ। 8 ଦଫା ଦାବି ଭିତରୁ ଆମର ଚାରିଟି ଦାବି ହେଉଛି ମେନ୍ ପଏଣ୍ଟ। କାହିଁକିନା ପ୍ରଥମ ହେଲା ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମୀ ରୂପେ ଘୋଷଣା କରାଯାଉ, ଅଙ୍ଗନବାଡ଼ି କର୍ମୀକୁ କର୍ମଚାରୀ ରୂପେ ଘୋଷଣା କରାଯାଉ, ଆଉ ଆମର ଦରମା 18,000 କର୍ମୀ ଆଉ ସହକର୍ମୀ 9,000 ଦିଆଯାଉ, ଆଉ ଆମର ଯେଉଁ ରନ୍ଧନ ଖାଦ୍ୟ କରାହେଇଛି ସେ ରନ୍ଧନ ଖାଦ୍ୟର ମାନ ବଢ଼ାଯାଉ। ଏଇ ଚାରୋଟି ଦଫା ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କେତେ ଦିନ ପାଇଁ ଦାବି ଆପଣ?
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଏଇଭଳି ହିଁ ପଡ଼ି ରହିଛୁ।